ପୁଣି ଖାକିରେ ଲାଗିଲା ଦାଗ। ଦାଗ ନୁହେଁ ତ କଳଙ୍କ। କେତେବେଳେ ପୋଲିସ ରକ୍ଷକ ହୋଇ ଭକ୍ଷକ ସାଜୁଛି ତ ପୁଣି କେତେବେଳେ ବାଡ଼ ହୋଇ ଫସଲ ଖାଉଛି। ଜଣେ ପୋଲିସ ଅଧିକାରୀ ଡ୍ୟୁଟିରେ ରହି ୟୁନିଫର୍ମ ପିନ୍ଧି ବଟି ନେବା କେତେଦୂର ଯୁକ୍ତିଯୁକ୍ତ? ଏଭଳି ଏକ ସାଂଘାତିକ ଭିଜୁଆଲ ଲାଗିଛି ହାତରେ। ଏ ଭିଜୁଆଲ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାହି ଉଦୟପୁର ମେରାଇନ୍ ଥାନା ସହାବାଜିପୁର ଚେକ୍ପୋଷ୍ଟର। ଅଞ୍ଚ ତାଳସାରୀ ଓ ଉଦୟପୁର ପର୍ଯ୍ୟଟନ କ୍ଷେତ୍ର ଭାବେ ରାଜ୍ୟ ଓ ରାଜ୍ୟ ବାହାରେ ବେଶ୍ ଜଣାଶୁଣା। ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସ୍ଥାପିତ। ପଶ୍ଚିମବଙ୍ଗ ପଟୁ ଆସିଲେ ଓଡ଼ିଶାର ଏକ ପ୍ରବେଶ ଦ୍ୱାରର ଭୂମିକା ଲିଭାଇଥାଏ। ଏହି ଥାନା ଓଡ଼ିଶାର ସୀମା ଆଭ୍ୟନ୍ତରୀଣ ସୁରକ୍ଷା ସାଙ୍ଗକୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଉଥିବା ବିଭିନ୍ନ ଅପରାଧିକ, ଅନୈତିକ ଓ ସାମାଜିକ ଦୁର୍ନୀତିକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଏହି ଥାନା ପ୍ରତିଷ୍ଠା କରାଯାଇଥିଲା। ତେବେ ଏହି ଥାନା ଅପରାଧିକ, ଅନୈତିକ ଓ ସାମାଜିକ ଦୁର୍ନୀତିକୁ ନିୟନ୍ତ୍ରଣ କରିବା ବଦଳରେ ଏହି ଥାନାର କର୍ମଚାରୀ ନିଜେ ଅପରାଧିକ, ଅନୈତିକ ଓ ସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିବା ସହିତ ଦୁର୍ନୀତିକୁ ପ୍ରୋତ୍ସାହନ ଯୋଗାଉଛି ଏଠାକାର ପୋଲିସ। ଗୋଟିଏ ପଟେ ରାଜ୍ୟ ସରକାର କରୋନାର ମୁକାବିଲା ପାଇଁ ଲକଡାଉନ, ସଟ୍ଡାଉନ କରିବା ସହିତ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଯାଆସ ପାଇଁ କଟକଣା ଜାରି ରଖିଛନ୍ତି। ମାର୍ଚ୍ଚ 25 ପାଖରୁ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାର ସହବାଜିପୁର ବର୍ଡର ନିକଟରେ ସୀମା ସିଲ୍ କରିବା ସହିତ 24 ଘଣ୍ଟିଆ ପୋଲିସ ପହରା ଦେବାର ବ୍ୟବସ୍ଥା କରାଯାଇଛି। କେବଳ ଅତି ଆବଶ୍ୟକ ସାମଗ୍ରୀ ନେଇଯାଉଥିବା ଗାଡ଼ି ଯାଆସ କରିପାରିବ। ତେବେ ତାଳସାରୀ ମେରାଇନ୍ ଥାନାର ସହବାଜପୁର ପୋଲିସ ଚୌକି ନିକଟରେ ସରକାରଙ୍କ ଏହି କଟକଣା ବା ନିର୍ଦ୍ଦେଶ ସତେ ଯେମିତି ଚୁଲିକୁ ଯାଇଛି। ଏହି ପୋଲିସ ଚୌକି ଦେଇ ପ୍ରତ୍ୟେକ ଦିନ ଖାଦ୍ୟ ସାମଗ୍ରୀ ଗାଡ଼ି ଯାଆସ ସହିତ ଶହ ଶହ ବାଲିପଥର, କାଠ ଆଦି ପଶ୍ଚିମବଙ୍ଗକୁ ଯିବା ପାଇଁ ଭିଡ଼ ଜମିଥାଏ। ତେବେ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ ଚାଳ ହେଉ ବା ବେଆଇନ କହି ଟଙ୍କା ନେଉଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କି ସାମୁଦ୍ରିକ ଥାନାର କନେଷ୍ଟବଳ ଯତୀନ୍ଦ୍ରନାଥ ରାଉତ ଟ୍ରାନ୍ସପୋର୍ଟ ଏବଂ ଖାଦ୍ୟ ସାମଗ୍ରୀ ଗାଡ଼ିଠାରୁ ବେଆଇନ ଭାବେ ଅର୍ଥ ଆଦାୟ କରୁଥିବା ଦୃଶ୍ୟ କଏଦ ହୋଇଛି। ପଶ୍ଚିମବଙ୍ଗ ସରକାର ଓ ପୋଲିସ ସୀମାରେ କ୍ୟାମେରା ଲଗାଇବା ସହିତ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା କରିଛନ୍ତି। ମାତ୍ର ଓଡ଼ିଶା ସରକାର, ପୋଲିସ ବିଭାଗ ଓଡ଼ିଶା ସୀମାର କ୍ୟାମେରା ଲଗାଉନାହିଁ। ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା ଥିଲେ ବି ତାକୁ ଲିଭାଇ ଦିଆଯାଉଛି। ଏଥିପ୍ରତି ରାଜ୍ୟ ସରକାର ଓ ପୋଲିସ ବିଭାଗ ଯତ୍ନବାନ ହେବା ସହିତ ଏଭଳି ସମ୍ବେଦନଶୀଳ ଥାନାରେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ ବନ ପୋଲିସ ନିଯୁକ୍ତି ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ତେବେ ଏନେଇ ଜଳେଶ୍ୱର ଏସ୍ଡିପିଓଙ୍କୁ ଭେଟି ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି ସେ ଅନୁପସ୍ଥିତ ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଏସବୁ ଉଚ୍ଚ ପଦାଧିକାରୀଙ୍କ ଜାଣତରେ ନା ଅଜାଣତରେ ହେଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।